ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 12 ଜାନୁଆରୀ, ସୋମବାର। ଆଜି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏଭଳି ଲେଟେଷ୍ଟ ଡେଲି ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଯେଉଁ ସମୟରେ ଅପେକ୍ଷା କରିଥିଲେ, ସେହି ସମୟ ଏବେ ସମସ୍ତ ସାମ୍ନାକୁ ଆସିଛି। ଏଣିକି ଆଉ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ହଁ ଆଜ୍ଞା, ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟି ଯାଇଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାର 21ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ସଫଳତା ସହ ପଠାଇ ଯାଉଥିବା ବେଳେ ଏବଂ ଏବେ ବର୍ତ୍ତମାନ 22ତମ କିସ୍ତି ଉପରେ ନଜର ରଖିଛନ୍ତି। ସରକାର ନିୟମ ଅନୁଯାୟୀ ଏହି ଟଙ୍କା ବର୍ଷକୁ ତିନିଥର, ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର, ମାର୍ଚ୍ଚ ମଧ୍ୟରେ ପ୍ରଦାନ କରାଯାଏ। ଯେହେତୁ ପୂର୍ବ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା, ପରବର୍ତ୍ତୀ କିସ୍ତି 22ତମ କିସ୍ତି ଡିସେମ୍ବର ଏବଂ ମାର୍ଚ୍ଚ ମଧ୍ୟରେ ଜାରି କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ପରବର୍ତ୍ତୀ ଖବରଟି, ହ୍ୱାଟ୍ସଆପ୍ ଏବେ ଆଇଫୋନ୍ ବ୍ୟବହାରକାରୀମାନଙ୍କ ପାଇଁ ପ୍ରୋଫାଇଲ୍ ଅଭିଯୁକ୍ତ ଅଧିକ ବ୍ୟକ୍ତିଗତ କରିବାକୁ ପ୍ରସ୍ତୁତ ହୋଇଛି। Message app profile cover photo ନାମକ ଏକ ନୂତନ ଫିଚର ଉପରେ କାମ କରୁଛି। ଏହି ଫିଚର ବ୍ୟବହାରୀମାନଙ୍କ ପାଇଁ ସେମାନଙ୍କର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଗୁଡ଼ିକ ଫେସବୁକ୍ କିମ୍ବା ଲିଙ୍କଡିନ୍ ପରି ଅଧିକ ଷ୍ଟାଇଲିଶ କରିବାକୁ ଅନୁମତି ଦେବେ। ପରବର୍ତ୍ତୀ ଖବରଟି, ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶାର ପାରଦ ପୁଣି 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ରବିବାର ସୂଚନା ଦେଇଛନ୍ତି। ଅପରପକ୍ଷରେ ଆଗାମୀ 7 ଦିନ ମଧ୍ୟରେ ରାଜ୍ୟରେ କୌଣସି ଶୀତ ଲହରୀ ନେଇ ସତର୍କ ଜାରି କରାଯାଇଛି ନାହିଁ। ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ବଙ୍ଗୋପସାଗର ଉପରେ 3ରୁ 4 ଦିନ ଧରି ସ୍ଥିର ଲଘୁ ଚାପ ଯୋଗୁଁ ଓଡ଼ିଶାରେ ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇ ଶୀତ ପ୍ରକୋପ ଦେଖାଦେଇଥିଲା, ଯାହାଫଳରେ ହିମାଚଳ ପାଦଦେଶ ଅଞ୍ଚଳରୁ ରାଜ୍ୟ ଆଡ଼କୁ ସୂକ୍ଷ୍ମ ଥଣ୍ଡା ପବନ ପ୍ରବାହିତ ହୋଇଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଉରକେଲାରେ 8, ଝାରସୁଗୁଡ଼ାରେ 8.3, କେନ୍ଦୁଝରରେ 12.6 ଡିଗ୍ରୀ, ସମ୍ବଲପୁରରେ 12.7, ହୀରାକୁଦରେ 13.9, ବାଲେଶ୍ୱରରେ 15.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ପାରାଦୀପରେ 15.5, ଭୁବନେଶ୍ୱରରେ 15.7, ପୁରୀରେ 18.4 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବରଟି, ଭାରତରେ ଲକ୍ଷ ଲକ୍ଷ ଲୋକ ଚାକିରି କରୁଛନ୍ତି। ପ୍ରତି ମାସରେ ସେମାନଙ୍କ ଦରମା ପିଏଫ୍ରୁ କଟାଯାଉଛି। ଅଧିକାଂଶ କର୍ମଚାରୀମାନଙ୍କ ଦରମା ଜମା ହେବା ମାତ୍ରେ ସ୍ୱୟଂଚାଳିତ ଭାବରେ କାଟି ନିଆଯାଉଛି। ବହୁତ କମରେ ଲୋକ ଜାଣନ୍ତି ଯେ ପିଏଫ୍ ଆକାଉଣ୍ଟ ସେମାନଙ୍କର ଅବସର ପାଇଁ କେବଳ ଏକ ଜମା ନୁହେଁ, ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଲୋକମାନେ ପ୍ରାୟତଃ ପିଏଫ୍କୁ ଭବିଷ୍ୟତ ପାଇଁ କେବଳ ଏକ ଜମା ଭାବରେ ଭାବିଥାନ୍ତି। ତଥାପି ଏକ ପିଏଫ୍ ସ୍ୱୟଂଚାଳିତ ଭାବରେ ମାଗଣା ଜୀବନ ବୀମା ସହିତ ଆସିଥାଏ। ଏଥିପାଇଁ କୌଣସି ପ୍ରତ୍ୟକ୍ଷ ଆବେଦନ ଆବଶ୍ୟକ ନାହିଁ କିମ୍ବା କୌଣସି ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ସକ୍ରିୟ ପିଏଫ୍ ସଦସ୍ୟ ସ୍ୱୟଂଚାଳିତ ଭାବରେ ଏହି ସୁବିଧା ପାଇଥାନ୍ତି। ପରବର୍ତ୍ତୀ ଖବରଟି, ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଆମ ବସରେ ନିଆଁ। ପଟିଆରେ ଥିବା ଏକ ବସ୍ ଡିପୋରେ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ବସ୍ରେ ନିଆଁ ଲାଗିବା ପରେ ସାରା ଅଞ୍ଚଳରେ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି। ଶେଷ ଖବର ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ଜାରି ହୋଇଥିଲା। ତେବେ କେଉଁ କାରଣରୁ ବସ୍ରେ ନିଆଁ ଲାଗିଛି, ତାହାର କାରଣ ଏବେ ପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ପରବର୍ତ୍ତୀ ଖବରଟି, ଗଞ୍ଜାମରେ ବିଜେଡି ସ୍ଥିତିକୁ ନେଇ ଏକ ଭିତିରି କଥା କହିଛନ୍ତି ଲକ୍ଷିତା ପ୍ରଧାନ। ସେ କହିଛନ୍ତି, ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବାରୁ ସଂଗଠନ ଅତି ଦୁର୍ବଳ ହୋଇଯାଇଛି। ବିକ୍ରମ ପଣ୍ଡା ଦାୟିତ୍ୱ ନେବା ପରେ ଧୀରେ ଧୀରେ ରିକଭରି କରୁଥିଲେ। ନବୀନଙ୍କ ନିଜ ନିର୍ବାଚନ ମଣ୍ଡଳୀ ହେଲେ ବି ସେ ସମୟ ଦେଇପାରି ନାହାନ୍ତି। ଗଞ୍ଜାମ ପ୍ରତି ନିରନ୍ତର ଭାବେ ପାତର ଅନ୍ତର ନୀତି ଅପସା ଯାଉଛି। ନବୀନ ବାବୁଙ୍କ ନଜର ଆସିବା ଦରକାର ବୋଲି କହିଛନ୍ତି ଲିଖିତା। ପରବର୍ତ୍ତୀ ଖବରଟି, ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ରପ୍ତାନୀ କଟକଣା ଉଠାଇବା ପରେ ବିଶ୍ୱର ବିଭିନ୍ନ ଦେଶକୁ ଭାରତର ଚାଉଳ ରପ୍ତାନି ଉଲ୍ଲେଖନୀୟ ବୃଦ୍ଧି ଘଟିଛି। 2025 ମସିହାରେ ଭାରତ ଚାଉଳ ରପ୍ତାନି 19.4% ବୃଦ୍ଧି ପାଇ ଦ୍ୱିତୀୟ ସର୍ବୋଚ୍ଚ ସ୍ତରକୁ ପହଞ୍ଚିଛି। ବିଶ୍ୱର ସର୍ବବୃହତ ରପ୍ତାନିକାରୀ ଭାରତରୁ ଚାଉଳ ଯୋଗାଣ ବୃଦ୍ଧି ପାଇବା ପରେ ଥାଇଲାଣ୍ଡ ଏବଂ ଭିଏତନାମ ଭଳି ପ୍ରତିଦ୍ୱନ୍ଦ୍ୱୀଠାରୁ ପ୍ରମାଣ ହ୍ରାସ ପାଇଛି।